ୱାଓ, ଏଇଟା କ'ଣ ଆଳୁ ଟାଇପ୍ର ଦେଖାଯାଉଛି।
ଆଉ ଭଲ ଲାଗିବ ପୁରା ଭିତରେ ମସଲା।
କୋଉଥିରେ ରହୁଛି?
ଅଟାରେ। ପଇସା ପତ୍ର କିଛି ରହୁନି, ଆଉଛି ଯାଉଛି ତା ବାଟରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ ରାତି କେତେଟା ଅଛି? 4:30 ରାତିରୁ କ'ଣ ହେଲା କେଜାଣି, ମୋ ନିଦଟା ଭାଙ୍ଗିଗଲା। ତାପରେ ଟିକେ ୱାର୍କ କଲି। ୱାର୍କ କରିସାରିଲା ପରେ ଆସିକି ଓଟ୍ସ ଏକା ଖାଇଲି। ଏବେ ହେଇଛି 6ଟା ବାଜିବାକୁ 2 ମିନିଟ୍ ଅଛି, 2-5 ମିନିଟ୍ ଅଛି। ଚାଲ, ମୁଁ ତ ଜଲ୍ଦି ଉଠିଗଲି, ସିଏ କାହିଁ ଶୋଇବ? ଚାଲ ତାକୁ ଉଠେଇବା ଟିକେ। ଆଉ ଏଇ ଏଇ ଗଧୁଣି ଭଳିଆ କ'ଣ ଖାଲି ଶୋଉଛୁ କହିଲୁ? ଦିନ ଆଗ ଶୋଉଛୁ ପୁରା ଆରାମସେ 5-6 ଘଣ୍ଟା, ପୁଣି ରାତିରେ ଶୋଉଛୁ, ପୁଣି ସକାଳେ କ'ଣ 9ଟା କେମିତି ଅନେଇକି ଶୋଉଛୁ। ବିଲେଇ ପିଲା ଭଳିଆ ଶୋଇଛି। ଶୀତ ଦିନ ଯେମିତି ବିଲେଇ ପିଲା ଶୁଅନ୍ତି, ଏମିତି ଶୋଇଛି।
ମତେ ବି ଉଠେଇବ ଯେ।
ତ ବିଲେଇ ପିଲା ଭଳିଆ ଶୋଇଛୁ ବେ।
ବିଲେଇ ପିଲା ଶୀତ ହଉଛି, ବିଲେଇ ପିଲା କଣ? ନିଜେ ଉଠିବନି, ମତେ ବି ଉଠେଇବ ନା କଣ ଯେ?
ଆରେ ମୁଁ ଉଠେଇଦେଲି ଆଉ ମୁଁ କହିଲି ଆଉ ଚାଲ ଦେଖିବା, ଗୋଟେ ପିଲାକୁ ଉଠେଇବା, କ'ଣ କରୁଛି କ'ଣ ନାହିଁ ଆଉ।
କ'ଣ କରୁଛି?
ଶୋଇକି କ'ଣ କରୁଛି କ'ଣ ଭାବୁଛି।
ଶୋଇ କ'ଣ କରିବି ଯେ?
ସେଇ କଥା ଭାବିକି ଉଠେଇଦେଲି ଆଉ।
ମୁଁ କହିଲି ଗୁଡ୍ ନାଇଟ୍।
ଏତେ ପୁଣି ନିଦ ଲାଗିଲା। ଚାଲ ପୁଣି ଶୋଇପଡ଼ିବା।
ବାଏ।
8ଟା 9ଟାରେ ଉଠିବା, ପୁଣି ଡ୍ୟୁଟି ଯିବା, ପୁଣି ଓଟ୍ସ ଟିକେ ଖାଇଦେବା, ପୁଣି ଡ୍ୟୁଟି ଯିବା। ଚାଲ।
କୁହନ୍ତି କି ଝିଅମାନଙ୍କର ଝିଅ ହିଁ ଶତ୍ରୁ, କିନ୍ତୁ ମୁଁ କହୁଛି ମୋର ମୋ ସ୍ୱାମୀ ହିଁ ଶତ୍ରୁ। ମୁଁ ଟିକେ ଆରାମରେ ଶୋଇଥିଲି ବୋଲି ସକାଳୁ ସକାଳୁ ନିଦ ତ ଜାଣିଥିବେ ଆପଣମାନେ କେତେ ଆରାମ, ମାନେ ବହୁତ ହିଁ ମାନେ ଫ୍ରେଶ୍ ଲାଗେ ସକାଳୁ ସକାଳୁ ନିଦଟା। ରାତି ସାରା ଶୋଇଲେ ବି ସକାଳ 4ଟାରୁ 6ଟା ଭିତରେ ନିଦ ବହୁତ ହିଁ ବଢ଼ିଆ ଲାଗେ। ମୁଁ ଟିକେ ଶୋଇଥିଲି ବେଳେ ତାଙ୍କ ଦେହରେ ଗଲାନି, ମୋତେ ଉଠେଇଦେଲେ। ନିଜେ ଏଇନା ପୁରା ପୁରା ଆରାମସେ ଶୋଇଛନ୍ତି, ଘୁଙ୍ଗୁଡ଼ି ହିଁ ମାରିଲେଣି। କ'ଣ ପାଇଁ ରାତିରେ କ'ଣ ପାଇଁ ଉଠିଥିଲ? ଏ ରାତିରେ କ'ଣ ପାଇଁ ଉଠିଥିଲ? ହ୍ୟାଲୋ, କ'ଣ ପାଇଁ ଉଠିଥିଲ ରାତିରେ? ଆଁ, ଶରୀର ଶରୀର।
ଏବେ
ମୁଁ ହଉଛି ତାଙ୍କ ଆଗରେ ଗୋଟେ ପିମ୍ପୁଡ଼ି।
ଦେଖିକି ଭଲ।
ନିଦ ଭାଙ୍ଗିବାକୁ ତ ଆଉ ନିଦ ହବନି। ଯିବା, କ'ଣ କରିବା ସବୁ ସକାଳର କାମ। ତାଙ୍କର ଆକ୍ଚୁଆଲି ଆଜି 11ଟାରେ ତାଙ୍କ ଜବ୍ ଥିଲା। ମୁଁ ତା ମୋବାଇଲ ଦେଖିଥିଲି, ଚେକ୍ କରିଥିଲି। ଭାବିଲି ଆଜି ପୁରା 9ଟା 9:30 ଯାଏଁ ଶୋଇବି, ଉଠିବି। କିନ୍ତୁ ତୁ କୁହନ୍ତୁନି, ଯାହା ଭାବିଥିବୁ ସେଇଟା ହବନି। ଗୋଡ଼ କାଢ଼, କ'ଣ ମୋଡ଼ିବି ଗୋଡ଼? ଆଉ କ'ଣ, ସକାଳୁ ସକାଳୁ ମୋତେ ଯେମିତି ବର୍ଷା ହେଉଛି, ବର୍ଷାରୁ ବେଶୀ ଶୀତ ଲାଗୁଛି, ମାନେ ପ୍ରବଳ ଶୀତ। ଏ ଶୀତକୁ ତଳେ ଶୋଇବାକୁ ମାନେ ଆଉ ନିଦ ହେଉନି ରାତିରେ। ଖାଲି ସକାଳୁ ସକାଳୁ ନିଦଟା ଯେମିତି ବଢ଼ିଆ ଲାଗୁଛି। ଆଉ ନିଦ ଏତେ ବି ମାନେ ଭଲ ଲାଗୁନି।
ସାଣ୍ଡୱିଚ ନା ଚୋପା?
ଆଉ କ'ଣଟା?
ସାଣ୍ଡୱିଚ କେବେ ଖାଇଥିଲି? ସାଣ୍ଡୱିଚ ନା।
ଆଉ
ସାଣ୍ଡୱିଚ ନୁହଁ ବେ।
ଏ କ'ଣ?
ସାଣ୍ଡୱିଚ ଅଛି।
ନାଇଁ, ଏଇଟା ସୁନପାମ୍ପୁଡ଼ି।
ଗେମ୍ପି ଦେ ଭାଇ, ଯାହା ହଉଛି ହଉ, ଗେମ୍ପି ଦେ ଆଗ।
ଇଏ ରହିଗଲା ଆମର ଚିଆ ସିଡ୍। ଏଥିରେ ଟିକେ ସଲ୍ଟ ପକେଇବି, ତାପରେ ଆକୁ ପିଇବି।
ବାପରେ, ଏଟା କିଏ ଖାଇବ କି?
ତମେ ବା ଖାଉଛ।
କଣ ବେ, ଏଟା କଣ ବଢିଆ ଦେଖାଯାଉଛି ତ।
ହଁ, ବଢ଼ିଆ ଦେଖାଯାଉଛି। ଖାଉନ ଟିକେ ଗୋଟେ, ଖାଉନ। କ୍ୟାମେରା ଆଗରେ ଖାଲି ମୁହଁ ଧରା ହେଇକି ଥୁଆ ହେଇଛି ଯେ।
ଆରେ ନାଇଁ, ତୁ ବନେଇଛୁ ନା କେମିତି ମାନେ ଷ୍ଟାଇଲିଶ ହେଇଛି।
ସେ କ୍ୟାମେରା ଅଫ୍ କଲେ ମୁଁ ଖାଇବି ବୋଲି।
ଏଇଟା କଣ ଦେଖାଯାଉଛି?
ଖାଉନ, ନାଇଁ ଫୋପାଡ଼ିବ ସିଆଡ଼େ।
ନାଇଁ।
ଛାଡ଼, ସିଏ ମାନେ କ୍ୟାମେରା ଆଗରେ ଦେଖେଇବ ଯେ ମୁଁ ମିଠା ଖାଉନି। ଆମର ବର୍ତ୍ତମାନ ରେଡ଼ି ହେଇଗଲା ଚିଆ ସିଡ୍, ତାକୁ ବର୍ତ୍ତମାନ ପିଇବା।
ଇଏ ମୋର ସୋଦୁଅ ରେଡ଼ି ହେଇଗଲା, ମୁଁ ପିଠା କରିକି ଖାଇବି ଆଉ ରାଜା ଭାତ ଖାଇବେ। ଆଉ ବର୍ତ୍ତମାନ ପିଠା ରେଡ଼ି। ରାଜା ପିଠା ଖାଇବନି, ଭାତ ଖାଲି ଖାଇବ? ଓକେ। ତ ପିଠା କରିସାରିକି ରାତିର ଭଜା ଥିଲା, କାଙ୍କଣ ଭଜା ଆଉ ଗୋଲାପଜାମୁ ଦୁଇଟା ଆଣିଦେଇଛି ଆଉ ପ୍ଲସ୍ ପିଠା। ଯାଉଛି ବର୍ତ୍ତମାନ ଖାଇ, ବହୁତ ଜୋରେ ଭୋକ ହେଲାଣି। ଖାଇସାରିଲା ପରେ ଆସୁଛି। ଆଣିଛନ୍ତି ଇଭିନିଂରେ କ'ଣ ମୁଁ ଜାଣିନି, ଖୋଲୁଛି ନା। ମୁଁ ଭାବିଲି ଗୁପଚୁପ ବୋଲି, ସେଥିପାଇଁ ଭିଡ଼ିଓ କରିଦେଉଛି। ରାଜା ବର୍ତ୍ତମାନ ଇଭିନିଂରେ କେତେ ସବୁ ଫାଷ୍ଟ ଫୁଡ଼୍ ଆଣିଦେଇଛନ୍ତି। ୱାଓ, ଏଇଟା କ'ଣ ଆଳୁ ଟାଇପ୍ର ଦେଖାଯାଉଛି ରାଜା? ଆଳୁ ଟାଇପ୍ର ଏଇଟା କ'ଣଟା? ଏ ଯେଉଁ ଆଳୁ ଟାଇପ୍ର ହେଇଛି, ଏଇଟା କ'ଣ? ଏଇଟା ଚଟଣି। ଏଇଟା କ'ଣ ପାଓ ଭାଜି ନା କ'ଣ? ବଡ଼ା ପାଓ। ବଡ଼ା ପାଓଟା ଖାଇବା। ମୁଁ ବର୍ତ୍ତମାନ ବଡ଼ା ପାଓ ଖାଇସାରିଲାଣି, ଅଧା ଅଛି। ଆଉ ତ ଲିଟରେ ଟିକେ ଖାଇଲ, କେମିତି କ'ଣ ଲାଗୁଛି?
ଆଉ ଭଲ ଲାଗିବ।
ମୁଁ ସେଇଥିପାଇଁ ଖାଇଲିନି।
ଏଥିରେ ଇଏ ଥିବ ମସଲା, ଏତେ ପୁରା ଭିତରେ ମସଲା।
କୋଉଥିରେ ରହୁଛି?
ଅଟାରେ। ମୁଁ କରିନଥିଲି ନା ଆମ ଘରେ?
ଭଲ ଲାଗିବ?
ହଁ।
ଆମର ଫାଷ୍ଟ ମୁଁ ୟା ନାଁ ଶୁଣିଥିଲି, କିନ୍ତୁ କେବେ ଖାଇନି।
ଯଦି
ତ ବର୍ତ୍ତମାନ ହେଇଗଲାଣି ଇଭିନିଂ, ଇଭିନିଂରୁ ସରି, ଇଭିନିଂ 7ଟା କି 8ଟାରେ ଅଛି। ବର୍ତ୍ତମାନ ଡ୍ୟୁଟିରୁ ଆସିଲେ। ଡ୍ୟୁଟିରୁ ଆସିସାରିକି ଆଣିଥିଲେ, ତ ଆମେ ଖାଇଲୁ। ତାଙ୍କୁ ଲିଟି ଚୋଖା ଏତେ ପସନ୍ଦ, ମୋତେ ଜମା ବି ଭଲ ଲାଗିଲାନି। ମୁଁ ଫାଷ୍ଟ ଟାଇମ୍ ଖାଇଲି, କିନ୍ତୁ ମୋତେ ଜମା ବି ଭଲ ଲାଗିଲାନି। ରାଜାଙ୍କୁ ପୁରା ସବୁ ଯାକ ସେ ଖାଇଦେଲେ।
ଆରେ, ବହୁତ ଟେଷ୍ଟ ଲାଗୁଛି, ତମେ ଖାଇନ ବୋଲି ତମକୁ ଭଲ ତମେ ଖାଇନ
ନା, ଭଲ ଲାଗୁନି। ସେ ଗୋଟେ ମୁଁ ଯେତେବେଳେ ପ୍ରଥମେ ବାହାର କଲି, ସେ ପୁରା ଲାଗିଲା ଏମିତି ଆଳୁ, ତାପରେ ଖାଇଲା ପରେ ଅଟା।
ସେ ତ ଅଟା ବି, ଯୋଉ ଅଟା ଗୋଳା ଭିତରେ ସେ ଯୋଉ ବୋଟକୁ ପାଉଡ଼ର କରିକି ତା ଦେହରେ ମସଲା ମସଲା ଦେଇକି ରଖନ୍ତି। ତାକୁ ଘିଅରେ ଇଏ ଫ୍ରାଏ କରନ୍ତି।
ତ ଆଉ ଖାଇବନି କିଛି?
ତା ଦେହରେ ନା।
ପେଟ ଫୁଲ?
ୟେସ୍।
ଆଉ ରାତିରେ ଶୋଇଲା ବେଳକୁ କ'ଣ କ'ଣ ଖାଇବ?
ତମ ମୁଣ୍ଡ।
ମୋ ମୁଣ୍ଡ? ମୋ ମୁଣ୍ଡ ଏଇନା ବି ତମ ପାଖରେ ଅଛି, ଖାଇଦଉନ।
ମସଲା ଫ୍ରାଏ କରିନି, ତନ୍ଦୁରୀ ମସଲା ଫ୍ରାଏ ବନେଇକି ଉପରେ
ସବୁଥିରେ ତ ମୋର ମସଲା ଦରକାର ଆଉ।
କ'ଣ କରିବା, ବିନା ମସଲାରେ ଦୁନିଆ ଚାଲୁନି, ନୁହେଁ କି ନାଇଁ? ବିନା ମସଲାରେ କିଛି ଚାଲୁନି।
ଓକେ, ଆଉ କ'ଣ କୁହ?
ଆଉ କ'ଣ କହିବି, ସେମିତି ଦୁଃଖେ ସୁଖେ ସଂସାର ଚାଲିଛି। ଆଉ ନ ଜାଣିଲା ଭଳିଆ ପଚାରୁଛ।
ଆରେ, ତମର କ'ଣ ଦୁଃଖ ଅଛି ମୁଁ କେମିତି ଜାଣିଲି ଯେ? ତମର ଦୁଃଖ କ'ଣ ଅଛି ମୁଁ କେମିତି ଜାଣିଲି? କୁହ, ଦୁଃଖ କ'ଣ କୁହ।
ଦୁଃଖ କ'ଣ, ପଇସା ପତ୍ର କିଛି ରହୁନି, ଆଉଛି ଯାଉଛି ତା ବାଟରେ, କ'ଣ କରିବା?
ପଇସା ପତ୍ର କେମିତି ରହିବ? ଏମିତି ଏମିତି ଖର୍ଚ୍ଚ କଲେ ତ, ଯେମିତି ଖାଉଛ ତମେ ସେମିତି ଖର୍ଚ୍ଚ କଲେ କୋଉ ରହିବ ପଇସା?
ଯେମିତି ସବୁଦିନ ଖାଉଛି।
ଆଉ କଣ, ଯେଉଁମାନେ ଦେଖୁଥିବେ ଭିଡ଼ିଓ ଜାଣୁଥିବେ କେମିତି ଖାଉଛ ତମେ, ଆଉ ପଇସା କେମିତି ରହିବ?
ଗରିବ ଭଳିଆ ଖାଉଛି ରେ ଭାଇ।
ଗରିବ ପୁରା, ଗରିବ ମାନେ ଏମିତି ଖାଆନ୍ତି?
କାଲି 2 କିଲୋ ମଟନ ଆଣିକି ଖାଇକି।
ହଁ, ଇଏ ଗରିବ, ଏଇନା କହୁଥିଲେ ଗରିବ ବୋଲି, ଗରିବ ଇଏ।
ଖାଇବା ପରେ କ'ଣ ଗରିବ ଧନୀ?
ସେଇ ତ ପଇସା ରଖିଲେ ତ ରହିବ ପଇସା। ଏମିତି ଖାଇଲେ କେମିତି ପଇସା ରହିବ? ତ ଆମର ଆଉ କିଛି ରୋଷେଇ ହେବାର ନାହିଁ। ମୁଁ ବି ବଡ଼ାପାव ଖାଇଦେଲି, ମୋ ପେଟ ଫୁଲ୍, କେମିତି ଗୋଟେ ଗ୍ୟାସ୍ କେମିତି ହେଉଛି, ମୋ ଛାତି ଖାଲି ଜଲା ଟାଇପ୍ର ଲାଗୁଛି। ତ ରାଜା ବି କିଛି ଖାଇବନି ଏଇନା, ଦୋସା କରି ଖାଇସାରିଲାଣି ସେ ଅଲରେଡ଼ି। ମୁଁ ଏଇନା ଭିଡ଼ିଓ କରିନି। ତାପରେ ଆଉ କିଛି ବି ହେବାର ନାହିଁ। ତ ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଲା, ଆଜି ପୁରା ସର୍ଟ ଭିଡ଼ିଓ, ତ ଭିଡ଼ିଓଟି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କମେଣ୍ଟ ଭିଡ଼ିଓଟି ଆଜିର କେମିତି ଲାଗିଲା। ତ ରହୁଛୁ, ଟାଟା, ସି you.
有人。